Everyone, welcome back to Tapan Jyoti Education. Class 9th ପିଲା, ଆଜି ତୁମମାନଙ୍କର ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଓଡ଼ିଆ 2025 ଆନୁଆଲ୍ ଏକ୍ଜାମ୍ର ଓଡ଼ିଆ କୋଶ୍ଚିନ୍ ପେପର୍ ଆଜି ତୁମମାନଙ୍କର ଡିସ୍କସନ୍ କରିବା, ଯେଉଁଟାକୁ ତୁମମାନେ SA A2 exam ମଧ୍ୟ କହୁଛ। ତୁମର ଫାଷ୍ଟ ଏକ୍ଜାମ୍ ଇଂଲିଶ ଅଛି। ଇଂଲିଶ ପେପର୍ ଅଲରେଡ଼ି ଅପଲୋଡ଼ ସରିଛି, ଯାଇକି ଚେକ୍ କରିନିଅ। ଏଇଟା ହେଉଛି ତୁମମାନଙ୍କର ଓଡ଼ିଆ କୋଶ୍ଚିନ୍ ପେପର୍। ଏଇଟା 100% ରିଅଲ୍ କୋଶ୍ଚିନ୍ ପେପର୍। ଏଥିରୁ ତୁମମାନଙ୍କର ଏକ୍ଜାମ୍ରେ 100% କୋଶ୍ଚିନ୍ ଆସିବ, ଠିକ୍ ଅଛି? ଏଇ କୋଶ୍ଚିନ୍ ତୁମମାନଙ୍କର ଆସିବ। ତ ଏଇଟା ହେଉଛି ଓଡ଼ିଆ କୋଶ୍ଚିନ୍ ପେପର୍। ଏଥିରେ ଆମେ ତୁମମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିନେବା, ଠିକ୍ ଅଛି? ତାପରେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆନ୍ସର୍ ନେଇ ଆସିବି। କୋଶ୍ଚିନ୍ସ ଆନ୍ସର୍ ହେଲେ ଭିଡ଼ିଓଟି ଲଙ୍ଗ୍ ହୋଇଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କ ପାଇଁ ଅଲ୍ ସବଜେକ୍ଟର ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅ, କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ବନ୍ଦେ ଉତ୍କଳ ଜନନୀ। 2 ନମ୍ବର ହେଲା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି ନା ଧାନ ଗଛକୁ କୁହାଯାଇଛି। 3 ନମ୍ବର ହେଲା, କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହାର କରାଯାଇଛି? ଝସ। ପ୍ରିୟ ମୁଖ ନୟନକର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? 5 ନମ୍ବର କ୍ୱେଶ୍ଚିନ୍ ହେଲା, କଲମ କାହାର ପ୍ରତୀକ ଅଟେ? ମଣିଷ ଭାଇ କବିତାର କବି କିଏ? 7 ନମ୍ବର କ୍ୱେଶ୍ଚିନ୍ ରହିଲା, ଗୋପ ପ୍ରୟାଣ କବିତାରେ କେଉଁ ମହାପୁରୁଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? 8 ନମ୍ବର କ୍ୱେଶ୍ଚିନ୍ ହେଲା, ସମର ସଙ୍ଗୀତ କିଏ ଗାନ କରିଥିଲେ? 9 ନମ୍ବର କ୍ୱେଶ୍ଚିନ୍ ହେଲା, କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? ଏଥିରେ ତୁମମାନଙ୍କୁ 50ଟି MCQ discussion କରିନେବା କୋଶ୍ଚିନ୍। ତ ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆନ୍ସର୍ ମଧ୍ୟ ନେଇ ଆସିବି, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ଦେଖିନ, 10 ନମ୍ବର କ୍ୱେଶ୍ଚିନ୍ ହେଲା, କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? 11 ନମ୍ବର କ୍ୱେଶ୍ଚିନ୍ ହେଲା, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ? 12 ନମ୍ବର ରହିଲା, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? 13 ନମ୍ବର କ୍ୱେଶ୍ଚିନ୍ ରହିଲା, ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କ କି ପ୍ରକାର ସୃଷ୍ଟି? 14 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରକୃତି ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରେ ନିବୃତ୍ତି କରିଥାନ୍ତି? 15 ନମ୍ବର କ୍ୱେଶ୍ଚିନ୍ ହେଲା, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? 16 ନମ୍ବର ରହିଲା, ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ? 17 ନମ୍ବର କ୍ୱେଶ୍ଚିନ୍ ରହିଲା, ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? 18 ନମ୍ବର କ୍ୱେଶ୍ଚିନ୍ ରହିଲା, ଗୀତ ଗୋବିନ୍ଦର ରଚୟିତା କିଏ? 19 ନମ୍ବର କ୍ୱେଶ୍ଚିନ୍ ରହିଲା, ଅତିବଡ଼ି ମାନ୍ୟତା କିଏ ପାଇଛନ୍ତି? 20 ନମ୍ବର ରହିଲା, ରାଘବ ବିଳାସ କାହାର କୃତି ଅଟେ? 21 ନମ୍ବର ରହିଲା, ବୁଢ଼ା ଶଙ୍ଖାରି ଗଳ୍ପରେ କେଉଁ ଭାବ ପ୍ରକଟିତ? 22 ନମ୍ବର କ୍ୱେଶ୍ଚିନ୍ ରହିଲା, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? 23 ନମ୍ବର ରହିଲା, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ନନ୍ଦିନୀ ଶତପଥୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଭୁବନେଶ୍ୱର ବେହେରା। 24 ନମ୍ବର ରହିଲା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର? ରାୟବାହାଦୁର, ଅରୁଣ, ହେମମାଳା, ଅପର୍ଣ୍ଣା। 25 ନମ୍ବର କ୍ୱେଶ୍ଚିନ୍ ରହିଲା, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ରେବତୀ, ବୁଢ଼ା ଶଙ୍ଖାରି, ଲକ୍ଷ୍ମୀର ଅଭିସାର, ଚତୁର ବିନୋଦ। 26 ନମ୍ବର କ୍ୱେଶ୍ଚିନ୍ ରହିଲା, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀଙ୍କୁ ହତଚକିତ କରିଦେଇଥିଲା? ପଣ୍ଡିତ, ବାପା, ଜନସାଧାରଣ, ଠାକୁର। 27 ରହିଲା, ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶର ପ୍ରତିପାଦନ କରିଅଛି? ଭୋଗ, ତ୍ୟାଗ, ଯୋଗ, ପ୍ରେମ। 28 ନମ୍ବର ରହିଲା, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠି? ଗାଁ ମଝିରେ, ଗାଁ ମୁଣ୍ଡରେ, ଗାଁ ପାଖରେ, ଗାଁ କଡ଼ରେ। 29 ନମ୍ବର କ୍ୱେଶ୍ଚିନ୍ ରହିଲା, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦେଇଥାଏ? ତ୍ୟାଗ, ଭୋଗ, ସଂସ୍କାର, ଆତ୍ମଜ୍ଞାନ। 29 ନମ୍ବର କ୍ୱେଶ୍ଚିନ୍ ରହିଲା, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦେଇଥାଏ? ଏ ରହିଲା ତ୍ୟାଗ, ବି ରହିଲା ଭୋଗ, ସି ରହିଲା ସଂସ୍କାର, ଡି ରହିଲା ଆତ୍ମଜ୍ଞାନ।
29 ନମ୍ବର କ୍ୱେଶ୍ଚିନ୍ ହେଲା, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦେଇଥାଏ? ତ୍ୟାଗ, ଭୋଗ, ସଂସ୍କାର, ଆତ୍ମଜ୍ଞାନ। 30 ନମ୍ବର କ୍ୱେଶ୍ଚିନ୍ ରହିଲା, ବୀଣା ଦେବୀ କିଏ? ରୀନାର ଭଉଣୀ, ରୀନାର ମାଉସୀ, ରୀନାର ଖୁଡ଼ୀ, ରୀନାର ବୋଉ। 31 ନମ୍ବର କ୍ୱେଶ୍ଚିନ୍ ରହିଲା, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ କରାଯାଇଛି? ଏକ ଭାଗରେ ନା ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ? 32 ନମ୍ବର କ୍ୱେଶ୍ଚିନ୍ ଅଛି, କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? ଇଂରାଜୀ, ତୁର୍କୀ, ପାରସିକ, ଜୈବନିକ। 33 ନମ୍ବର କ୍ୱେଶ୍ଚିନ୍ ରହିଲା, ଗିରୀଶ ଶବ୍ଦର ଅର୍ଥ କ'ଣ? ମହାଦେବ ନା ଶିବ ନା ଶ୍ରେଷ୍ଠଗିରି ନା ବୃହସ୍ପତି? 34 ନମ୍ବର କ୍ୱେଶ୍ଚିନ୍ ରହିଲା, ଦିଗନ୍ତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗ ପ୍ଲସ୍ ଅନ୍ତ, ଦିକ୍ ପ୍ଲସ୍ ଅନ୍ତ, ଦିକ୍ ପ୍ଲସ୍ ଅନ୍ତ, ଦିକ୍ ପ୍ଲସ୍ ଅନ୍ତ। 35 ହେଲା, ପୁନଃ ପ୍ଲସ୍ ଯୋଗ, ସରି, ମନଃ ପ୍ଲସ୍ ଯୋଗ ସନ୍ଧି କଲେ କ'ଣ ହେବ? ମନୋଯୋଗ ନା ମନଃ ଯୋଗ ନା ମନୋଯୋଗ ନା କେଉଁଟି ନୁହେଁ? 36 ନମ୍ବର ହେଲା, ନଈର ମଝିର ସମସ୍ତ ପଦ କ'ଣ? ନଈ ମଝି ନା ମଝି ନଈ ନା ନଦୀ ମଝି ନା ମଝି ନଦୀ? 37 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ କେଉଁ ସମାସ ଗଠିତ ହୁଏ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ। 38 ନମ୍ବର ରହିଲା, ପରାସ୍ତ ଶବ୍ଦର ଗଠନ କି ରୀତି କିପରି? ପରାସ୍ତ, ପରାଅସ୍ତ, ପରସତ, ପରାଆସତ। 39 ନମ୍ବର କ୍ୱେଶ୍ଚିନ୍ ହେଲା, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଏ ରହିଲା ତତ୍, ବି ରହିଲା ଉତ୍, ସି ରହିଲା ଓ, ଡି ରହିଲା ଉତ୍କ। ତାପରେ 40 ନମ୍ବର କ୍ୱେଶ୍ଚିନ୍ ରହିଲା, ନ୍ୟୁନ ନ୍ୟୁନ ପ୍ଲସ୍ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠନ ହୁଏ? ଏ ରହିଲା ନ୍ୟୁତକ, ବି ରହିଲା ନର୍ତ୍ତକ, ସି ରହିଲା ନର୍ତ୍ତକ, ଡି ରହିଲା ନ୍ୟୁତକାରୀ। 41 ନମ୍ବର କ୍ୱେଶ୍ଚିନ୍ ରହିଲା, ଶୂନ୍ୟସ୍ଥାନ ପୂରଣ କର। ଏ ରହିଲା କ'ଣ ନା ଶୂନ୍ୟସ୍ଥାନ ପୂରଣ କର ରହିଲା, ଡ୍ୟାସ୍ ପ୍ଲସ୍ ଆଣି ଇକ୍ୱାଲ୍ ଟୁ ଭସାଣି। ଏଠି କେତେ ଲେଖିଲେ ଏଠି ଭସାଣି ହେବ? କେଉଁଠି ସନ୍ଧି କଲେ ଭସାଣି ହେବ? ଭସ୍ ଲେଖିଲେ ନା ଭସ ଲେଖିଲେ ନା ଭାସ ଲେଖିଲେ ନା ଭସା ଲେଖିଲେ? 41 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ କହିରଖୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କ ପାଖକୁ ମୁଁ ରିଅଲ୍ କ୍ୱେଶ୍ଚିନ୍ ସବୁ ଅପଲୋଡ଼ କରିବି, ଅଲ୍ ସବଜେକ୍ଟର ଇଂଲିଶରେ ମଧ୍ୟ ଅପଲୋଡ଼ ହେଇସାରି, ଯାଇକି ଜଲ୍ଦି ଚେକ୍ ଆଉଟ୍ କରିଦିଅ ଏବଂ ଯେତେବେଳେ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ମାତ୍ର 42 ପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିସାରିଛି ଏବଂ 50ଟି କରିବି, ପୁଣି ଆର ଆନ୍ସର୍ ଭିଡ଼ିଓ ଆସିବ ଏବଂ ଅଲ୍ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ତ ମୁଁ ଏପରି ପାର୍ଟ ବାଇ ତୁମମାନଙ୍କୁ ସେୟାର କରିନେବି। ତ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବ। ଠିକ୍ ଅଛି, ତ ଦେଖ, ଚାଲ 22ଟି କ୍ୱେଶ୍ଚିନ୍ ଡିସ୍କସନ୍ ଆଉ 8ଟି ଯେଉଁ କ୍ୱେଶ୍ଚିନ୍ ତାକୁ ମଧ୍ୟ ଡିସ୍କସନ୍ କରିନେବା। ଠିକ୍ ଅଛି, ତ ଚାଲ ଦେଖିବା, ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ଯୋଗ୍ୟ ହୋଇଛି? ଅପତ୍ୟ ନା ସ୍ନେହ ନା ଜନ୍ମ ନା ପିତା? 43 ନମ୍ବର କ୍ୱେଶ୍ଚିନ୍ ରହିଲା, ଦୟା ପ୍ଲସ୍ ବତ ଇକ୍ୱାଲ୍ ଟୁ କେତେ? ଦୟାବନ୍ତ ନା ଦୟାବତ ନା ଦୟାମାନ ବାନ ନା ଦୟାବତ? 44 ନମ୍ବର କ୍ୱେଶ୍ଚିନ୍ ରହିଲା, କର୍ମକାରକର କେଉଁ ବିଭକ୍ତି ହୁଏ? ପ୍ରଥମା ନା ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥା? 45 ନମ୍ବର କ୍ୱେଶ୍ଚିନ୍ ହେଲା, ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? କର୍ମବାଚ୍ୟରେ, ମୂଲ୍ୟ ଅର୍ଥରେ, ତୁଳନା ଅର୍ଥରେ, ସ୍ୱଭାବ ଅର୍ଥରେ। ଆଉ ମାତ୍ର ପାଞ୍ଚଟି କ୍ୱେଶ୍ଚିନ୍ ରହିଛି, ଚାଲ ସେ ତାକୁ ମଧ୍ୟ ଡିସ୍କସନ୍ କରିନେବା। ରହିଲା 46 ନମ୍ବର କ୍ୱେଶ୍ଚିନ୍, କ୍ଷମାର ସାଗର ଉଭୟ ପଦରେ କିଏ ସମ୍ବନ୍ଧ ଅଛି? ରୂପକ ସମ୍ବନ୍ଧ ନା କାର୍ଯ୍ୟକାରଣ ସମ୍ବନ୍ଧ ନା ସି ରହିଲା ଅଙ୍ଗାଙ୍ଗୀ ଭାବ ସଙ୍ଗତ ନା ଡି ରହିଲା କିଛି ନାହିଁ। 40 ନମ୍ବର କ୍ୱେଶ୍ଚିନ୍ ଦେଖିନା, ନିମ୍ନଲିଖିତ କେଉଁ ପଦରେ ନିରୁପସର୍ଗର ବ୍ୟବହାର ହୋଇଛି? 48 ନମ୍ବର ରହିଲା, ଘନଶ୍ୟାମର ବିଗ୍ରହ ବାକ୍ୟଟି କ'ଣ? 49 ନମ୍ବର କ୍ୱେଶ୍ଚିନ୍, ଜଗତ ପ୍ଲସ୍ ଜନର ସନ୍ଧି ଶବ୍ଦ ଗୁଡ଼ିକୁ ବାଛ। 50 ନମ୍ବର ଫାଇନାଲ୍ କ୍ୱେଶ୍ଚିନ୍କୁ ଆମେ ଆସିଗଲେ ଏବେ। 50 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆମର ନା ଦେଖିନେବା। ଅରିସା, ସରି, ଆରିସା କ'ଣ ରହିଲା? ଆରିସା କି ପ୍ରକାର ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ଫାଇନାଲି ପିଲାମାନେ, ତୁମମାନଙ୍କୁ 50ଟି ରିଅଲ୍ କୋଶ୍ଚିନ୍, 100% ରିଅଲ୍ କୋଶ୍ଚିନ୍ ଦେଇଥିଲେ। ଏଇଟା ତୁମମାନେ ଫାଷ୍ଟ ଥରେ ଏକ୍ଜାମ୍ ଦେଇକି ଆସ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ୍ ଅଛି? ତାପରେ ମୋତେ କମେଣ୍ଟ କରିବ ଯେ ଏକ୍ଜାମ୍ଟି କେମିତି ଗଲା, ଠିକ୍ ଅଛି? ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଜଲ୍ଦି ଜଲ୍ଦି 5K subscribe complete କରିଦିଅ। ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରି ତୁମ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିଦିଅ। 5 କ୍ଲାସ୍ରୁ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ, ଠିକ୍ ଅଛି? ତ ଭିଡ଼ିଓ ଲାଷ୍ଟରୁ ଦେଖି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଉ ଲାଇକ୍ ମଧ୍ୟ ଭିଡ଼ିଓଟିକୁ କରିନେବ, ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦେବ। ରହିଲି, ଜୟ ଜଗନ୍ନାଥ।